କଟକ ବାଲିଯାତ୍ରା ବହୁତ ଭଲ ଲାଗିଲା। ପଇସା ବହୁତ ଉଡ଼ିଗଲାଣି ସବୁ ଆମର ଦୋଳିରେ ହିଁ, ଖାଲି ଦୋଳିରେ।
ଆମର ପଇସା ଯାଇଛି।
ପଇସା ବହୁତ, ଏନ୍ଜୟମେଣ୍ଟ ବହୁତ ଭଲ ଚାଲିଛି ସବୁ।
ବହୁତ ପ୍ରାଉଡ୍ ଫିଲ୍ କରେ ମୁଁ ତ। ସବୁ ଜିନିଷ, ସବୁ ଯାହା ବି ଆମର ହୁଏ ଐତିହାସିକ, ଆମର ଯେଉଁଟା ଆମର କଲଚରକୁ ଯେତେବେଳେ ଏନହାନ୍ସ କରାଯାଏ ନା, ବହୁତ ଭଲ ଲାଗେ। Welcome to Odisha. This is our culture and I am looking forward କି ଯେତେ ଆମେ ତାକୁ ଭଲ ପାଉ, ଯେତେ ଆମେ ତାଙ୍କୁ ରେସ୍ପେକ୍ଟ କରୁ, ସେତିକି ଆମେ ତାଙ୍କୁ ବଞ୍ଚେଇକି ବି ରଖିବା। That is more important. And ବାକି
ସବୁ ଧର୍ମର ଲୋକମାନେ ଏକାଠି ହୁଅନ୍ତି, ତ କେତେ ଖୁସି ଲାଗେ ସମସ୍ତଙ୍କୁ?
ବହୁତ ଖୁସି ଲାଗେ। It's very unique. ମାନେ ଯେତେବେଳେ ଆମେ ଭାବିବା ନା ତା ବିଷୟରେ ବସିକି ଫ୍ରି ଟାଇମ୍ରେ, it's like it's so beautiful କି ସମସ୍ତେ ଏକା ସାଙ୍ଗେ ଗୋଟେ ଜାଗାରେ ଅଛନ୍ତି ୱିଦାଉଟ୍ ଏନି ମେଣ୍ଟାଲି, ମାନେ କିଛି ଡିଫରେନ୍ସିଏସନ୍ ନାହିଁ କି ଆରେ ସେ ଏମିତି, ଇଏ ଏମିତି, ଆମେ ଏଇଟା କରିବାନି, ସେଟା କରିବାନି। ସେ ଜିନିଷଟା ନାହିଁ ଆମ ଲୋକଙ୍କ ଭିତରେ। ଯାହା କିଛି ବି ହେଇଯାଇପାରେ, ବଟ୍ you know ଯେଉଁ ମେଣ୍ଟାଲିଟି ଲୋକଙ୍କର, ଯେଉଁ କଲଚର, ସେଟା ତ କେବେ ବି ଚେଞ୍ଜ ହେବନି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାଲିଯାତ୍ରାକୁ ମନ ଭରି ଉପଭୋଗ କରିଛନ୍ତି ଯୁବପିଢ଼ିମାନେ ଏବଂ କଟକ ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ସମସ୍ତେ ମାହୋଲକୁ ପୁରା ଏନ୍ଜୟ କରୁଛନ୍ତି। ଆସନ୍ତୁ ଆମେ କଥା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ଆମେ କଟକରୁ ଆସିଛୁ। ତ ଏଇଟା ତ ଆମର ଐତିହାସିକ ବାଲିଯାତ୍ରା, ଯେଉଁଟାକି ବିଗତ 10 ଦିନ ଯାଏଁ ହୁଏ। ଆଉ ଏଇଟା ଆମର ଏସିଆ କଣ୍ଟିନେଣ୍ଟର ସବୁଠାରୁ ବଡ଼, ଯେଉଁଟାକି ସ୍ୟାଣ୍ଡ ଫେଷ୍ଟିଭାଲ କୁହାଯାଏ। ତ ଏଠି ବହୁତ ପ୍ରକାରର ଷ୍ଟଲ୍ଠୁ ନେଇକି, ଖାଇବାଠୁ ନେଇକି, କପଡ଼ାଠୁ ନେଇକି, ରାଜ୍ୟ ଭିତରେ ଯେତିକି ଯେଉଁ ଜାଗାରେ ଯାହା ପ୍ରସିଦ୍ଧ, ଆମର ଏଠି ସବୁ ଆପଣ ପାଇପାରିବେ। ତ ଆମେମାନେ ବହୁତ ଏନ୍ଜୟ କରୁଛୁ ଆଉ ଆପଣମାନେ ବି ଆସନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, କେତେ ବଜେଟ୍ ରହିଛି ଆପଣଙ୍କର, ପୁରା ଖର୍ଚ୍ଚ କରିବେ ପୁରା ବାଲିଯାତ୍ରାରେ?
ଦେଖିବା, ଜିନିଷ ଯେତିକି ପସନ୍ଦ ଆସିବ ସେଇ ହିସାବରେ କରିବା, ଆଉ କ'ଣ।
ଆଚ୍ଛା ଭାଇ, ମୁଁ ଦେଖୁଛି ପୁରା ସନ୍ଧ୍ୟା ସମୟରୁ ପୁରା ଝିଅମାନଙ୍କ ସାଙ୍ଗରେ ଆପଣଙ୍କ ଯେଉଁ ବାନ୍ଧବୀ ଅଛନ୍ତି, ପୁରା ବଡି ଗାର୍ଡ ହେଇକି ପୁରା ଅଛନ୍ତି, ପୁରା କେମିତି ସୁରକ୍ଷା ଦେଉଛନ୍ତି?
ନା, ସୁରକ୍ଷା ତ ଆମ ପୁଲିସ ଭାଇମାନେ ବି ବହୁତ ଭଲସେ ଦେଉଛନ୍ତି ଆଉ ଆମେମାନେ ବି ଠିକ୍ସେ, ମାନେ ଏଥର ବହୁତ ଡିସିପ୍ଲିନ୍ ଅଛି ଏଇ ବର୍ଷ ଆର ବର୍ଷଠୁ, କାହିଁକିନା ଉପର ପଡ଼ିଆରେ ପୁରା ପାର୍କିଂ ହେଇଛି ଆଉ ତଳ ପଡ଼ିଆରେ ପୁରା ଷ୍ଟଲ୍ସ ହେଇଛି। ତ ଭଲ ଲାଗୁଛି, ପୁରା ଓଭରଅଲ୍ ଡିସିପ୍ଲିନ୍ ବହୁତ ଭଲ ଅଛି। ସେମିତି କିଛି ମାନେ ରଫ୍ କ୍ରାଉଡ୍ ନାହିଁ, ବହୁତ ବଢ଼ିଆ ଲାଗୁଛି ଏନ୍ଜୟ କରିବାକୁ। ବାସ୍ ଏମିତି, ବାସ୍ ଓରମାସ ଯାଇଥିଲୁ, ତାପରେ ଏଠି ଏବେ ବୁଲୁଛୁ, ତାପରେ ଯିବୁ ଟିକେ ରାଇଡ୍ସ ଏନ୍ଜୟ କରିବୁ। ବହୁତ ଡିସିପ୍ଲିନ୍ ଅଛି, କ୍ଲିନଲିନେସ୍ ଏଥର ବହୁତ ମେଣ୍ଟେନ୍ ହେଇଛି ଆଉ ଷ୍ଟଲ୍ସ ଗୁଡ଼ା ବି ବହୁତ ବଢ଼ିଆ ସେ ଆରେଞ୍ଜ ହେଇଛି, ବହୁତ ଭଲ ଲାଗୁଛି।
ଆଚ୍ଛା ଭାଇ, ଦୁଃଖ ଲାଗୁନି, ମାନେ ବାଲିଯାତ୍ରା ପଡ଼ିଆରେ ଯେଉଁ ଅଛି ଉପର ପଡ଼ିଆ, ସେଠି ଷ୍ଟଲ୍ କିଛି ବି ପଡ଼ିନି? କାହିଁକିନା ଆମେ ଛୁଆବେଳେ ଆମେ ଦେଖୁ, ଏଣ୍ଟ୍ରି କରୁ କରୁ ଉପର ପଡ଼ିଆ ବହୁତ ଖୁସି ଲାଗେ, ଯେଉଁ ମାହୋଲ ବହୁତ ବଢ଼ିଆ ଲାଗେ, କିନ୍ତୁ ଷ୍ଟଲ୍ କିଛି ପଡ଼ିନାହିଁ।
ମୋତେ ଲାଗୁଛି ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ initiative to enhance the discipline, କାହିଁକିନା ଆଉ ଉପର ପଡ଼ିଆଟା ସୋଲି ପାର୍କିଂ ପାଇଁ ଦିଆହେଇଛି ଆଉ ତଳ ପଡ଼ିଆଟାରେ ଷ୍ଟଲ୍ସ ପଡ଼ିଛି। ହଁ, ଟିକେ ତ ଭଲ ଲାଗିଲାନି, କାହିଁକିନା ଏଣ୍ଟର କରୁ କରୁ ଆମେ ସବୁବେଳେ ୟୁଜ୍ ଟୁ ହେଇଯାଇଥିଲୁ କି ବାଲିଯାତ୍ରା ଉପର ପଡ଼ିଆ ବୁଲିକି ତଳ ପଡ଼ିଆ ଯିବାକୁ ଭଲ ଲାଗିଲାନି, but it's good, used to ହେଇଯିବା ଆଉ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଦୁଃଖ ଲାଗୁନି ଉପର ପଡ଼ିଆରେ କୌଣସି ଷ୍ଟଲ୍ ପଡ଼ିନାହିଁ?
ନା, ବିଲକୁଲ ନୁହେଁ। ତାଠୁ ଅଧିକା ଏଥର ଏଠି ବ୍ୟବସ୍ଥା କରିଛନ୍ତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ। ତ ସେଠି ଆମର ପାର୍କିଂ ବ୍ୟବସ୍ଥାଟା ବିଗତ ବର୍ଷଠୁ ଏ ବର୍ଷ ବହୁତ ଭଲ ହେଇଛି, ଯେଉଁଠିକି ଆପଣଙ୍କର ଆରାମସେ ଆମେ ବାଇକ୍ଠୁ ନେଇକି କାର୍ ପର୍ଯ୍ୟନ୍ତ ସବୁ ପାର୍କିଂ କରିପାରିବା। ତ ହଁ, ଡିଷ୍ଟାନ୍ସ ଟିକେ ହେଇଯାଉଛି, but we are okay with it.
ଆଚ୍ଛା, ଆପଣ କେଉଁ କେଉଁ ଦୋଳିରେ ଆପଣ ବସିଲେଣି? ରାମଦୋଳି, ଅକ୍ଟୋପସ୍ ବା ବ୍ରେକ୍ ଡ୍ୟାନ୍ସ?
ସବୁ ସବୁ, I love all rides.
ସବୁ। କେଉଁ କେଉଁ ଖାଦ୍ୟ ଆପଣ ଖାଇଲେଣି?
ଖାଇବା ତ ଏବେ ତ ଆମେ ଆସିଲୁ ଜଷ୍ଟ, ସବୁ ପ୍ରକାରର ପଡ଼ିଛି, ଦେଖିବା ଆଗକୁ। ମଥୁରା କେକ୍, ଲଙ୍କା ଚପ୍ ଏତେ ଯାଏ ଖାଇଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ବୁଲାବୁଲି କରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ?
ମୁଁ ତ ଏତେ ଆକ୍ୱେଣ୍ଟେଡ୍ ନୁହେଁ ଏଇଠି ବୁଲିବାରେ। ମାନେ ହଁ, ଛୋଟବେଳେ ଆସିଥିଲି, ତାପରେ ପୁଣି ଏବେ ଆସୁଛି। ଆର ବର୍ଷ ଅପେକ୍ଷା ଏଇ ବର୍ଷ ଭିଡ଼ ବହୁତ ହି ଭଲସେ ଏମାନେ ମ୍ୟାନେଜ୍ କରିକି ରଖିଛନ୍ତି। ଆଉ ଖାଇବା ପିଇବା ବି ଆମେ ଏଇ ଗୁପଚୁପ୍ ବି ଖାଇକି ଆସିଲୁ। ତାପରେ ଏଇଠି ଏଇନା ଏତେ ସାରା ଷ୍ଟଲ୍ ପଡ଼ିଛି, ସବୁ ଭଳିଆ ସବୁ ଜିନିଷର ଷ୍ଟଲ୍ ପଡ଼ିଛି, ତ ଭଲ ହିଁ ଅଛି।
ତ ବାଲିଯାତ୍ରାରେ କୋଉଟା ବେଶୀ I catching ଲାଗୁଛି ଆପଣଙ୍କୁ? ଦୋଳି ବେଶୀ ଭଲ ଲାଗୁଛି ନା ଖାଇବା ବେଶୀ ଭଲ ଲାଗୁଛି ନା ଲୋକଙ୍କର ବେଶୀ ଭିଡ଼ ମାନେ ବେଶୀ ଭଲ ଲାଗୁଛି?
ଆକ୍ଚୁଆଲି ଏଇଠି ହ୍ୟାଣ୍ଡଲୁମ୍ ବି ଏତେ ସାରା ଅଛି, ବହୁତ ଭଲ ଭଲ ଜିନିଷ ଏଇଠି ଅଛି ସବୁ, ଫର୍ଣ୍ଣିଚର ବି ଅଛି, ଆଉ ତାପରେ ପୁଣି ଠାକୁରଙ୍କର ବି ବହୁତ ସାରା ଜିନିଷ ଅଛି, ଭଲ ଭଲ ଜିନିଷ ଅଛି। ଦୋଳି ତ ଥାଏ ହିଁ, ଦୋଳି ଏଇଥର ଆର ଥରଠୁ ଟିକେ କମ୍ ଲାଗୁଛି, କିନ୍ତୁ ଏଇସବୁ ଜିନିଷ ଟିକେ ବେଶୀ ଭଲ ଲାଗୁଛି ଏଇ ଓରମାସ ଭିତରେ ଯାହା ସବୁ ଅଛି।
ଆଚ୍ଛା ମ୍ୟାଡ଼ାମ୍, ପିଲାବେଳର କିଛି ସ୍ମୃତି କିଛି ମନେ ପଡ଼ୁଛି, ଯେତେବେଳେ ଆପଣ ମଉସା ମାଉସୀଙ୍କ ସହିତ ଆସୁଥିଲେ, ହାତ ଧରିକି ଆସୁଥିଲେ? ଅବିକା ଆପଣ ପୁରା ଏକୁଟିଆ ଆସୁଛନ୍ତି, ସାଙ୍ଗସାଥିମାନଙ୍କ ସହ ଆସୁଛନ୍ତି?
ହଁ, ଛୋଟବେଳେ ତ ବାପା ମମିଙ୍କ ସହିତ ଆସିଥିଲୁ, ପୁରା ମଝିରେ କିଏ ଗୋଡ଼ ଉପରେ ଚଢ଼ିଯାଏ, କ'ଣ ହୁଏ। ଏବେ ବଡ଼ ବଡ଼ ହେଇଗଲୁଣି, ଏବେ ଆଉ
ସୁରକ୍ଷା ଆମେ ନିଜେ କରିପାରୁଛୁ। ଆଉ କଥାରେ ଅଛି ନା, ଯୋଉଟା କୋଉଠି ବି ଆଭେଲେବଲ୍ ନାହିଁ, ସେଟା ଆମେ ବାଲିଯାତ୍ରାରୁ 10 ଟଙ୍କାରୁ ନେଇକି, 5 ଟଙ୍କାରୁ ଜିନିଷ ନେଇକି 50,000 ଟଙ୍କାରୁ ଲକ୍ଷେ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ପାଇପାରିବେ ବାଲିଯାତ୍ରାରେ।
ଆଚ୍ଛା, ଆପଣ କେତେ ଚନ୍ଦେଇଲେଣି ଆପଣଙ୍କର ସାଙ୍ଗଠାରୁ?
ଆକ୍ଚୁଆଲି
We are independent.
ଯିଏ ଯାହା ଖର୍ଚ୍ଚ କଲା ସମସ୍ତେ।
ହଁ, we are independent. ଆମେ ଆଡଭୋକେଟ୍ସ ଆକ୍ଚୁଆଲି ଅଛୁ ହାଇକୋର୍ଟରେ, ସୋ we are independent. ନିଜ ଖର୍ଚ୍ଚ ଆମେ ନିଜେ ବହନ କରୁଛୁ। ହଁ, ସେମାନେ ନିଶ୍ଚିତ ଆସିବା ଦରକାର। ଏଇଟା ଗୋଟେ ବହୁତ ୟୁନିକ୍ ଫେଷ୍ଟିଭାଲ, ଯେଉଁଟାକି ଏଇଟା ଖାଲି ଆମର ଓଡ଼ିଶାର ନୁହଁ, ପୁରା ହୋଲ୍ କଣ୍ଟ୍ରିରେ, ଯେଉଁଟା ଏସିଆ କଣ୍ଟିନେଣ୍ଟରେ, ବୁଝିଲେ ତ? ସମସ୍ତେ ଆସନ୍ତୁ, ଏହାର ଗୋଟେ ନିଆରା ମଜା ଆପଣ ନିଅନ୍ତୁ।
Thank you so much, madam. ଏମିତି ଆମର ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ତେବେ ଆମ ପାଖରେ ଆଉ କିଛି ଅଛନ୍ତି ଦର୍ଶକ, ଯେଉଁମାନେ ବାଲିଯାତ୍ରା ପୁରା ମନ ଭରି ଉପଭୋଗ କରୁଛନ୍ତି, ବୁଲାବୁଲି କରୁଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ବୁଲାବୁଲି କରୁଛନ୍ତି ଆପଣ?
ହଁ, ଭଲ ବୁଲାବୁଲି କରୁଛୁ। ଆମେ ତ କଟକ ଲୋକ ଆଉ, କଟକ ଲୋକ।
ତ କଟକ ଲୋକ ତ କେତେ ଖୁସି ଲାଗେ ତ କଟକିଆ ହିସାବରେ?
ହଁ, କଟକି ଆସିବାରେ ବି ବହୁତ ଖୁସି ଲାଗେ। ଆମେ ବୁଲିବାକୁ ଆସିଛୁ।
ଆଚ୍ଛା ଝିଅ, ତମେ କେତେ ଖୁସି ଅଛ? କେମିତି ମାନେ ଏନ୍ଜୟ ତମେ କରୁଛ?
ହଁ, ଭଲରେ ବୁଲି ହେଉଛି।
କୋଉ କୋଉ ଜିନିଷ ବେଶୀ I catching ଲାଗୁଛି ତମକୁ?
ସବୁ ଷ୍ଟଲରେ ମାନେ ନ୍ୟୁ ନ୍ୟୁ ଜିନିଷ ସବୁ ପଡ଼ିଛି, ମାନେ ଏଗୁଡ଼ା ଜାଣି ହେବ।
ସପିଂ କ'ଣ ତମେ କଲଣି?
ହଁ, ବହୁତ ସାରା ଜିନିଷ।
ଆଚ୍ଛା ବେଟା, ତମେ କେମିତି ବୁଲାବୁଲି କରୁଛ? କେମିତି ମାହୋଲ ଏନ୍ଜୟ କରୁଛ?
ବହୁତ ଭଲସେ।
ତ କ'ଣ ନୂଆ ଦେଖିବାକୁ ପାଉଛ ବାଲିଯାତ୍ରାରେ?
ସବୁ ଜିନିଷ ନୂଆ ଯେତିକ।
ଜଳପରି ଦେଖିଲଣି?
ହଁ।
ମାନେ କେତେ I catching ଲାଗୁଛି, କେତେ ଭଲ ଲାଗୁଛି ତମକୁ?
ଚଳିବ।
ଚଳିବ?
ହଁ।
ଆମେ କଟକ ତୁଳସୀପୁରରୁ ଆସିଛୁ। ହଁ, ମାର୍କେଟିଂ ଖୁବ୍ ସାରା ସପିଂ କରିଛୁ। ୟୁନିକ୍ ଜିନିଷ ସେମିତି ଦେଖିବାକୁ ଗଲେ କାଶ୍ମୀରର ସଲ୍ ଗୁଡ଼ା ଟିକେ ଭଲ ଲାଗିଲା, ଦେଖିଲୁ।
ସେଟା ବହୁତ ଆଟ୍ରାକ୍ଟିଭ ଥିଲା। ପଶ୍ମିନା ଶଲ୍ସ, ତାଙ୍କ ଭେରାଇଟି, ତାଙ୍କ ମଟେରିଆଲ କ୍ୱାଲିଟି ବହୁତ ଭଲ ଲାଗିଲା। ସେଇଟା ତ ନର୍ମାଲି ବି ସମସ୍ତେ କହୁଛନ୍ତି, କିନ୍ତୁ ଯେଉଁ ପର୍ଟିକୁଲାର ଷ୍ଟଲ୍ ଆମେ ଯାଇଥିଲୁ ସେଟା ବହୁତ ହି ଆଟ୍ରାକ୍ଟିଭ ଥିଲା। ଆଉ ବାକି ଇଭଲ୍ I and ଡେକୋରେସନ୍ସ ବଗେରା ମୁଁ କହିବି, ତାପରେ ଯେଉଁ ଆମର ଆର୍କିଟେକ୍ଟ ବଗେରା ବହୁତ ସୁନ୍ଦର କରିଛନ୍ତି। ଆଣ୍ଡ ଆମର ଐତିହାସିକ ବାଲିଯାତ୍ରା always forever for time favourite ଅଛି ସମସ୍ତଙ୍କର। Thank you. ଖାଇବା ପିଇବା ଆମ ଆପନା ରାଜସ୍ଥାନରୁ ଆମେ ତାଙ୍କର ଅଥେଣ୍ଟିକ୍ ଛୋଲେ ଭଟୁରେ ଆଣ୍ଡ ତାପରେ ଆମେ ଡ୍ରିଙ୍କସ୍ ରାବଡ଼ି, ତାଙ୍କ ଲସ୍ସି, ବାସ୍। ବହୁତ ପ୍ରାଉଡ୍ ଫିଲ୍ କରେ ମୁଁ ତ। ସବୁ ଜିନିଷ, ସବୁ ଯାହା ବି ଆମର ହୁଏ ଐତିହାସିକ, ଆମର ଯେଉଁଟା ଆମର କଲଚରକୁ ଯେତେବେଳେ ଏନହାନ୍ସ କରାଯାଏ ନା, ବହୁତ ଭଲ ଲାଗେ। Welcome to Odisha. This is our culture and I'm looking forward କି ଯେତେ ଆମେ ତାକୁ ଭଲ ପାଉ, ଯେତେ ଆମେ ତାଙ୍କୁ ରେସ୍ପେକ୍ଟ କରୁ, ସେତିକି ଆମେ ତାଙ୍କୁ ବଞ୍ଚେଇକି ବି ରଖିବା। That is more important. And ବାକି
ତ ସବୁ ଧର୍ମର ଲୋକମାନେ ଏକାଠି ହୁଅନ୍ତି, ତ କେତେ ଖୁସି ଲାଗେ ସବୁ?
ବହୁତ ଖୁସି ଲାଗେ। It's very unique. ମାନେ ଯେତେବେଳେ ଆମେ ଭାବିବା ନା ତା ବିଷୟରେ ବସିକି ଫ୍ରି ଟାଇମ୍ରେ, it's like it's so beautiful କି ସମସ୍ତେ ଏକା ସାଙ୍ଗେ ଗୋଟେ ଜାଗାରେ ଅଛନ୍ତି ୱିଦାଉଟ୍ ଏନି ମେଣ୍ଟାଲି, ମାନେ କିଛି ଡିଫରେନ୍ସିଏସନ୍ ନାହିଁ କି ଆରେ ସେ ଏମିତି, ଇଏ ଏମିତି, ଆମେ ଏଇଟା କରିବାନି, ସେଟା କରିବାନି। ସେ ଜିନିଷଟା ନାହିଁ ଆମ ଲୋକଙ୍କ ଭିତରେ। ଯାହା କିଛି ବି ହେଇଯାଇପାରେ, ବଟ୍ you know ଯେଉଁ ମେଣ୍ଟାଲିଟି ଲୋକଙ୍କର, ଯେଉଁ କଲଚର, ସେଟା ତ କେବେ ବି ଚେଞ୍ଜ ହେବନି। Of course, that is main. ସେଟା ତ ମ୍ୟାଣ୍ଡେଟରୀ। ଆସିବା ମାନେ ସେଟା ତ ପୁରା ଏକଦମ ବେସିକ୍ ଅଛି। ସେଟା ଆସିବା ମାନେ କରିବା ହିଁ କରିବା।
ଜଲପରି ଶୋ ଦେଖିଲେଣି?
ନାଇଁ, ସେଟା ଆଜ୍ଞା ଯାଇନୁ। ୟା, ସିଓର। କିଛି ଲାଇକ୍ ବେଶୀ ତ ନାହିଁ, ପ୍ରାୟ ଡ୍ରେସେସ୍ ଅଛି। ଆଣ୍ଡ ଯେହେତୁ ଆମେ ଲାଇକ୍ ମୁଁ ଯେମିତି କହିଲି, ସେ ପଶ୍ମିନା ସଲ୍ସ ଆଣ୍ଡ ଷ୍ଟୋଲ୍ ସେଗୁଡ଼ା ଆମେ ନେଇଛୁ। ତାପରେ ମାମା ମାନଙ୍କର ବେଡ଼ସିଟ୍ ଆଣ୍ଡ ଅଲ୍ କମ୍ପଲସରି ସେଗୁଡ଼ା ଅଛି। ବାକି ସେମିତି।
ଆଚ୍ଛା ମ୍ୟାଡ଼ାମ୍, ଛୋଟବେଳେ ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କର ବାପା ମା ଆପଣଙ୍କୁ ବୁଲେଇ ନେଉଥିଲେ।
ଆଜ୍ଞା।
ଅବିକା ବଡ଼ ହେଇଗଲେଣି, ଆପଣଙ୍କର ପରିବାରକୁ ନେଇକି ବୁଲେଇକି ନେଇକି ଯାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମେମୋରିଜ୍ ପାପାଙ୍କ ସହ ତ ନାହିଁ, କିନ୍ତୁ ମାମା ସହ ଅଛନ୍ତି, because papa most of the time ବାହାରେ ରୁହନ୍ତି। ମାମା ସହିତ ବହୁତ ସାରା ଅଛି, ମୋ ମାଉସୀ ସହ ଅଛି ଦୁଇଟା ମୋର right hand and left hand କହିପାରିବା ଆମେ।
ଆମେ କଟକରେ ହିଁ ରହୁଛୁ, ହଷ୍ଟେଲରେ ପାଠ ଯେଉଁ ଶୈଳବାଳାରେ ପଢ଼ୁଛୁ। ଆଉ ବାଲିଯାତ୍ରା ପଡ଼ିଛି, ବୁଲାବୁଲି କରୁଛୁ, ଭଲ ଲାଗୁଛି। ଆମର ଖର୍ଚ୍ଚ ବାସ୍ ଦୋଳିରେ ହେଇଛି, ଖାଇବା ପିଇବା ସବୁ ଯାହା ନୂଆ ନୂଆ ଟ୍ରାଏ କରୁଛୁ ଆଉ।
ବାକି ମୁଁ ପାରାଦୀପର। ଏଇଟା ମୋର ଫର୍ଷ୍ଟ ଟାଇମ୍ କଟକ ବାଲିଯାତ୍ରା। ସବୁ ବର୍ଷ ପାରାଦୀପ ବାଲିଯାତ୍ରା ଏନ୍ଜୟ କରେ। କଟକ ବାଲିଯାତ୍ରା ବହୁତ ଭଲ ଲାଗିଲା। ପଇସା ବହୁତ ଉଡ଼ିଗଲାଣି ସବୁ ଆମର ଦୋଳିରେ ହିଁ, ଖାଲି ଦୋଳିରେ।
ଆମର ପଇସା ଯାଇଛି।
ପଇସା ବହୁତ, ଏନ୍ଜୟମେଣ୍ଟ ବହୁତ ଭଲ ଚାଲିଛି ସବୁ। ବକଲାବା,
ବକଲାବା ଏଇଥର ନୂଆ ଆମେ ଟ୍ରାଏ କଲୁ, ଯୋଉଟାକି ହଁ ଟେଷ୍ଟି ଥିଲା। ଆଉ ତାପରେ ଏବେ ସବୁ
ଫ୍ରିସ୍ବି ବାଲା ଯୋଉ ଗେମ୍ ଆସିଛି, ଆଉ 360 ଡିଗ୍ରୀ ରୋଟେଟ୍ ବାଲା, ବହୁତ ବଡ଼, ୱର୍ଥ ଦ ମନି। ହଁ, ସାଙ୍ଗମାନଙ୍କ ସହିତ ଆସିଛୁ।
ଆଜି ଫାର୍ଷ୍ଟ ଡେ, ସିଏ ଆସିଥିଲା କାଲି।
ବୁଲାବୁଲି କରିକି ଯାଇଛି, ଆଜି ଏକ୍ସପ୍ଲୋର କରିକି ଯାଇଛି କି ଆଜି ଆସିକି ଡାଇରେକ୍ଟ ସବୁ ଦୋଳିରେ ଖେଳିବି ବୋଲିକିନା। କି ନିହାତି ଆସନ୍ତୁ କଟକ ବାଲିଯାତ୍ରା, ଏସିଆର biggest trade fair, so please come and do visit.
ଭବାନୀପାଟଣାରୁ। ବହୁତ ଖୁସି ଲାଗୁଛି। ଆଉ ମୁଁ ତ ବହୁତ ଆଜି ଫାଷ୍ଟ ଆସିଛି। ମୋତେ ମାନେ ଇଚ୍ଛା ବହୁତ ଥିଲା କି ମୁଁ ଆସିବି ବୋଲି। ମୁଁ କେବେ ଭାବିନଥିଲି ଆସିବି ଆଉ ଦେଖିବି ବୋଲି। ମୋତେ ବହୁତ ଖୁସି ଲାଗୁଛି। ମୋ ବଡ଼ ଦିଦିଙ୍କ ସହିତ, ମୋ ମାମୁଁ ଭାଇ ଆସିଛନ୍ତି, ତା ସହିତ ମୋ ସାନ ଭାଇ ଆସିଛି। ବହୁତ।
ବହୁତ ଖୁସି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି। ହଁ, ମୁଁ ବହୁତ କିଛି ଖାଇସାରିଲୁଣି। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ତ ସେମାନେ ଆସନ୍ତୁ, ବୁଲନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବହୁତ ଖୁସି। ନୂଆ ଜିନିଷ ସବୁ କିଛି ମୁଁ ଦେଖିଛି, ଯେଉଁଟାକି ଯେଉଁ ହ୍ୟାଣ୍ଡ ବ୍ୟାଣ୍ଡ ଯେଉଁ ଇଏ ଗୁଡ଼ା ସବୁ ଦେଖିଛି, ବଢ଼ିଆ ଲାଗୁଛି ଆଜ୍ଞା। ହଁ, ଦେଖିଛି। ସେଇଟା ତ ମୁଁ କେଉଁଠି ଦେଖିନଥିଲି, ଏଇଠି ଆସିଲି, ଫାଷ୍ଟ ଦେଖିଲି, ବହୁତ ବଢ଼ିଆ ଲାଗିଲା। ହଁ, ମୋ ସାନ ଭାଇ ଭଉଣୀ ଆସିଛି, ମୋ ମାମୁଁ ମାଇଁ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେ ବି ଖର୍ଚ୍ଚ କରିଛି, ମୁଁ ବି ଖର୍ଚ୍ଚ କରିଛି, ସେମ୍ ସେମ୍।
ଚହଟା ରାମ ମନ୍ଦିର ପାଖରୁ। ହଁ, ଆଜି ଦ୍ୱିତୀୟ ବାଲିଯାତ୍ରା, ଭଲ ଲାଗୁଛି, ଖୁସି ଲାଗୁଛି। ଏଇ ହଳଦୀ ସବୁ ଆମ ଘରର ସାମାନ ସବୁ କିଣୁଛୁ ଆଉ ଖିଆପିଆ ମକା, କଫି ଏଗୁଡ଼ା ସବୁ ଖାଉଛୁ। ଗଲାବେଳକୁ ଖାଇକି ଯିବୁ। ଆମେ 25 ବର୍ଷ ହେଲା ଚାଲିଛୁ। ଏବେ ସବୁ ନୂଆ ନୂଆ ସବୁ ଆଧୁନିକ ଖାଇବା ଆଉ କିଣିବା ଆଉ ସବୁ ଲୋକ ଅଧିକା ସବୁ ଚାଲିଛି। ହଁ, ଦେଶୀ ଖାଦ୍ୟ ଆମେ ତ ଏତେ ଇଚ୍ଛା ସବୁ ଖାଉନୁ, ଏବେ ସବୁ ସାଧା ସିଧା ଉପରେ ଖାଉଛୁ, ସାଧା ସିଧା ଉପରେ ଖାଉଛୁ। ଆଉ ସବୁ ଆଧୁନିକ ସବୁ ଚାଉମିନ, ବିରିୟାନୀ ଏଗୁଡ଼ା ସବୁ କିଛି ଖାଉନୁ, ପକୋଡ଼ା ଫକୋଡ଼ା ଏଗୁଡ଼ା ସବୁ ଖାଉନୁ। ସବୁ ସାଧା ସିଧା ଉପରେ ଦେହ ପା ବି ଖାଉଛୁ ଆଉ।
ଚହଟାରୁ ଆସିଛୁ। ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ବହୁତ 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 ଖୁସି ଲାଗୁଛି। ହଁ, ସବୁ କିଣିଛୁ ସବୁ। ହଁ, ଖାଇଛୁ ସବୁ, ଚା, କଫି, ଆଉ ଗଲାବେଳକୁ ଖାଇକି ଯିବୁ ଆଉ ଏଇଆ।
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଯେହେତୁ କଟକକୁ ଆସିଛନ୍ତି ନା, ଏଇଟା ଐତିହାସିକ ବାଲିଯାତ୍ରା ଓଡ଼ିଶାର। ଯେହେତୁ କଟକକୁ ଆସିଛନ୍ତି ବାହାରୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜି ଖାଲି ଦେଖୁଛୁ, କିଛି କିଣିନାହୁଁ, ଖାଲି
ଗଲାବେଳକୁ ଖାଲି ହବ, ଏବେ ହେଇନି। ଏବେ ଅଳ୍ପିକା କ'ଣ ଚା, କଫି ଆଉ ମକା, ଏଥିରେ କ'ଣ ପକେଟ ଖାଲି ହେଲାଣି? ହେଇନି।
ହଁ, ବଜେଟ୍ ଆଣିଛୁ, 4-5 ହଜାର ଆଣିଛୁ। ଆଉ ସବୁ ବର୍ଷ ତ ଆସୁଛୁ ଆମେ, ଆଉ ଏ ବର୍ଷ ବି ବହୁତ ଖୁସି ଲାଗୁଛି, ଆସିଛୁ ଆଉ। ନାଇଁ, ଯାଇନୁ, ଯିବୁ।
ଆଜି ପ୍ରଥମ ଦିନ, ଏବେ ଏଇ ଓରମାସକୁ, ଏଇ ପଲ୍ଲୀଶ୍ରୀକୁ ଆସିଛୁ, ଆଉ ବୁଲାବୁଲି କୋଉଠି କରିନୁ।
ବାଲେଶ୍ୱର ଆସିଛୁ ଆମେ। ହଁ, ମୁଁ ତ ଏବେ ନୂଆ ଆସିଛି, କେବେ ବି ଆସିନଥିଲି, ପ୍ରଥମ ଥର ଆସିଛି। ଭଲ ଲାଗୁଛି। କାଲି ବି ଆସିଥିଲି, ଆଜି ବି ଆସିଛି, ଆଉ ଭଲ ଲାଗୁଛି। ନୂଆ ଜିନିଷ ଦେଖିବା ପାଇଁ ସବୁ ମିଳୁଛି ପୁରାପୁରି। ହଁ, ଖାଇଛି, ଦହି ମସ୍ତ ଲାଗିଲା। ବାହାରୁ ଆସୁଛନ୍ତି ଯେଉଁମାନେ, ଆସନ୍ତୁ, ଦେଖନ୍ତୁ, ପଡ଼ିଛି, ବହୁତ ଦିନ ଆହୁରି ଅଛି, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ।
ଭଲ ଲାଗୁଛି, ସମସ୍ତେ ଆସନ୍ତୁ, କିନ୍ତୁ ବହୁତ ପ୍ରବଳ ଭିଡ଼, ଛୋଟ ଛୁଆଙ୍କୁ ଟିକେ ଦେଖି ଆସନ୍ତୁ।
ବହୁତ ୟୁନିକ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ମାନେ କଟକ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ହେଇଛି, ତ ବହୁତ ଇଣ୍ଟରେଷ୍ଟିଂ ବି ଅଛି। ତ ମୁଁ ସମସ୍ତଙ୍କୁ ରେଫରେନ୍ସ ଦେବି କି ଆସନ୍ତୁ ଆଉ ବୁଲିକି ଦେଖନ୍ତୁ। ବହୁତ ଫାର୍ଷ୍ଟ ଟାଇମ୍ ଆସିଛି। ଆସିଲିଣି 7 PMରୁ, ବଟ୍ ଏଇଟା ଏବେ ହିଁ ଦେଖିଲି ତ ଜଷ୍ଟ ଆସିଲି।
ଭରପୁର ଆନନ୍ଦ ଉଠାନ୍ତୁ।
ଆଜ୍ଞା, ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଆଉ ଏଇଠିକି ଫାର୍ଷ୍ଟ ଟାଇମ୍ ଆସନ୍ତୁ। ନୂଆ କିଛି ଅଛି, ଇଣ୍ଟରେଷ୍ଟିଂ ଅଛି, ୟୁନିକ୍ ବି ଅଛି।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।